ନମସ୍କାର, ଆଜି ହେଉଛି 8 ଡିସେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ତାରିଣୀ ପୀଠର ବିକାଶ ପାଇଁ କଲେ ବଡ଼ ଘୋଷଣା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି ଘଟଗାଁରେ ପହଞ୍ଚିଥିବା ଜଣାପଡ଼ିଛି। ଏକ ବିରାଟ ଶୋଭାଯାତ୍ରାରେ ମା ତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟର ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏହାଛଡ଼ା ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ବହୁ ପରିପ୍ରେକ୍ଷୀ ମା ତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପର ଉତ୍ସବରେ ଯୋଗଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଏବଂ ଭାଷଣ ଶୁଣିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ରେକର୍ଡ ଭାଙ୍ଗୁଛି ଶୀତ। ରାଜ୍ୟର ସବୁଠାରୁ ଥଣ୍ଡା ସହର ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ଲହରୀ ରେକର୍ଡ କରାଯାଇଛି। ଦିନକୁ ଦିନ ତାପମାତ୍ରା ହ୍ରାସ ପାଇ ରବିବାର ସକାଳ ସୁଦ୍ଧା 7.5 ଡିଗ୍ରୀ ରହିଥିବା ସୂଚନା ରହିଥିଲା। ଫଳରେ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ବୋଲି ଜଣାପଡ଼ିଥିଲା। ପ୍ରବଳ ଜାଡ଼ ଯୋଗୁଁ ଦାରିଙ୍ଗବାଡ଼ି ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଥିଲା। ରବିବାର ଛୁଟି ଦିନ ଥିବାରୁ ଗତକାଲି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ଡୁଲୁରି ପାଇନ ବଣ ସମେତ କଫି ବଗିଚା, ହିଲ୍ ଭ୍ୟୁ ପାର୍କ, କିଶୁବାଡ଼ି ଜଳପ୍ରପାତ, ମିଡ଼ିୟମୁଦା ଜଳପ୍ରପାତ, ଲଭର୍ସ ପଏଣ୍ଟ ଆଦିରେ ପ୍ରବଳ ଭିଡ଼ ଜମିଥିଲେ। ପରବର୍ତ୍ତୀ ଖବର, ମୋଦିଙ୍କୁ ସାହାଯ୍ୟ ମାଗିଲେ ପାକିସ୍ତାନୀ ମହିଳା। ପାକିସ୍ତାନୀ ମହିଳା ନିକିତା ନାଗଦେବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ପାକିସ୍ତାନୀ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ନ୍ୟାୟ ପାଇଁ ନିବେଦନ କରୁଥିବା ଦେଖାଦେଇଛି। ସେ ଅଭିଯୋଗ କରି କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କରାଚିରେ ଧୋକା ଦେଇ ଏବେ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜଣେ ପାକିସ୍ତାନୀ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କରାଚି ପରିତ୍ୟାଗ କରିଛନ୍ତି ଏବଂ ଗୁପ୍ତ ଭାବେ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିକିତା ନାଗଦେବ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କଠାରୁ ନ୍ୟାୟ ନିବେଦନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବା ଆଉ ଦୁଇଟି ନୂଆ ତହସିଲ। ଭୁବନେଶ୍ୱର ଆଉ ଦୁଇଟି ନୂଆ ତହସିଲ ଅଫିସ ପ୍ରସ୍ତୁତ ହେବାକୁ ଯାଉଛି। ପୁରୁଣା ଭୁବନେଶ୍ୱରରେ ଥିବା ତହସିଲ ଅଫିସରେ କ୍ରମାଗତ ଭାବେ ଚାପ ପଡ଼ିବା ଲାଗିବା ପରେ ସରକାରଙ୍କ ପକ୍ଷରୁ ଆଉ ଦୁଇଟି ନୂଆ ତହସିଲ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୂର୍ବରେ ଥିବା 28 ରାଜସ୍ୱ ନିରୀକ୍ଷକଙ୍କ ସର୍କଲକୁ ତିନୋଟି ତହସିଲ ଅଫିସ ଅଧୀନରେ ଭାଗ କରିବା ପାଇଁ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଏବେ ଉପକଣ୍ଠରେ ଜମି କିଣାବିକା ଅଧିକ ହେଉଛି। ସହର ଖଣ୍ଡଗିରି ଏବଂ ରସୁଲଗଡ଼ ଦିଗରେ ବଢ଼ୁଛି। ତେଣୁ ଏହି ଦୁଇ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କ ଜମି କିଣାବିକା, ମାଲିକାନା ହସ୍ତାନ୍ତର, ପଟ୍ଟା ପ୍ରସ୍ତୁତି ଏବଂ ଜାତିଗତ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ସମସ୍ୟା ହେଲେ କଳ୍ପନାସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଥିଲା। ସେଥିପାଇଁ ନୂଆ ତହସିଲ ଗୋଟିଏ ରସୁଲଗଡ଼ ଏବଂ ଗୋଟିଏ ଖଣ୍ଡଗିରିରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବୀମାମୁକ୍ତ ହେବେ ଧନୁଯାତ୍ରା ଦର୍ଶକ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧର୍ମ ଧନୁଯାତ୍ରା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 2026 ଜାନୁଆରୀ 3 ଯାଏଁ ଚାଲିବ ଏହି ମହୋତ୍ସବ। ଏହି ଦିନ 11 ଦିନ ଅବଧି ବରଗଡ଼ ସହର ମଥୁରା ନଗରୀ ଏବଂ ଆମ୍ବପାଲି ଗୋପପୁର ପାଲଟିବ। ମଝିରେ ବହିଯାଇଥିବା ଜିରା ନଦୀ ଯମୁନା ହେବ। ଏହି ମହୋତ୍ସବରେ ଲକ୍ଷାଧିକ ଭିଡ଼ ଦେଖିବାକୁ ମିଳିବ। ମହୋତ୍ସବରେ ସମସ୍ତ ଦର୍ଶକ ମଧ୍ୟ କିଏ ଗୋପବାସୀ ତ ଆଉ କିଏ ମଥୁରାବାସୀ ଭାବେ ଜଣେ ଜଣେ କଳାକାର ପାଲଟି ଯାଆନ୍ତି। ତେବେ ଏହାରି ଭିତରେ କଳାକାର ଏବଂ ଦର୍ଶକଙ୍କ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଏକ ବିହିତ ପଦକ୍ଷେପ ନିଆଯାଇଛି। ମହୋତ୍ସବରେ 11 ଦିନ ଯାଏଁ କଳାକାର ଏବଂ ଦର୍ଶକଙ୍କୁ ବୀମାମୁକ୍ତ କରାଯିବା ଭଳି ପଦକ୍ଷେପ ସମିତି ହାତକୁ ନେଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ହେବେ ଓଡ଼ିଆ ଶିକ୍ଷକ। ଗଣଶିକ୍ଷା ବିଭାଗର ବଡ଼ ସୂଚନା। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ହେବେ ଓଡ଼ିଆ ଶିକ୍ଷକ। ସମସ୍ତ ଓଏଭିରେ ଜଣେ ଲେଖାଏଁ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ପୂର୍ବରୁ ଥିବା ଲାବୋରେଟୋରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଶନିବାର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର FA cum special secretary Shibashish ଦଳ ରାଜ୍ୟର ପ୍ରଧାନ ମହାଲେଖାକାରଙ୍କୁ ଅବଗତ କରାଇଛନ୍ତି। ତେବେ ଲାବୋରେଟୋରିଆନ ପଦ ଉଚ୍ଛେଦ ହେବା ପରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ତୁଟୁନି ମଣ୍ଡି ସମସ୍ୟା, ପଡ଼ି ରହିଛି 30,000 ଧାନ ବସ୍ତା। କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ବରଗଡ଼ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ବି 30,000 ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଥିବା ଜଣାପଡ଼ିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସୁଛନ୍ତି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକା ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ଟେକ୍ ନ ମିଳିବାରୁ ବାଧ୍ୟ ହୋଇ କିଣାବିକାରେ ଅଚଳ ଅବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ କଳାପାଣି ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ପରବର୍ତ୍ତୀ ଖବର, ସେପଟେ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କଲା ରୁଷ। ସଶସ୍ତ୍ର ବାହିନୀ ଦିବସ ଅବସରରେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସହିତ ଏକ ବଡ଼ ଆକ୍ରମଣ ହୋଇଛି। ୟୁକ୍ରେନ ଅଧିକାରୀମାନେ କହିଛନ୍ତି, ରୁଷ ସାରା ଦେଶରେ 51 କ୍ଷେପଣାସ୍ତ୍ର ଏବଂ 653ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ୟୁକ୍ରେନୀୟ ବାୟୁସେନା କହିଛନ୍ତି, ଆମେ 585ଟି ଡ୍ରୋନ୍ ଏବଂ 30ଟି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଖସାଇ ଦେଇଛୁ। ତଥାପି 29ଟି ଲକ୍ଷ୍ୟଭେଦ କରିଛି। ସୂଚନା ଦେଇ ୟୁକ୍ରେନୀୟ ଗୃହମନ୍ତ୍ରୀ ଇହୋର କ୍ଲିମେଙ୍କୋ କହିଛନ୍ତି, ସାରା ଦେଶରେ 8 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ରାଜଧାନୀ କିଭ୍ ଅଞ୍ଚଳରେ 3 ଜଣ ଆହତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମୃତ୍ୟୁ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଅନୁଭବ। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତକୁ ନେଇ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା। ଟିଟିଲାଗଡ଼ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ଆସି ହ୍ୟୁମାନଙ୍କ ମାଙ୍କୁ ଭେଟିଥିଲେ ଅନୁଭବ। ଭେଟିବା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅନୁରୋଧ କରିସାରିଛି। ତଦନ୍ତ କିଛି ଆଗେଇଛି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହୁଅନ୍ତୁ। ପରବର୍ତ୍ତୀ ଖବର, ଉଡ଼ୁନି ଇଣ୍ଡିଗୋ, କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଇଣ୍ଡିଗୋ ବିମାନର ଏକାଧିକ ଉଡ଼ାଣ ବାତିଲ ହେବା ଆଉ ଲଗାତାର ଏହାକୁ ନେଇ ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଲାଗି ରହିବା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଏହି ପ୍ରସଙ୍ଗ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଲଗାତାର ଭାବରେ ଗମ୍ଭୀର ହେବାରେ ଲାଗିଛି। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସଂସ୍ଥା କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ଅନ୍ୟ ସମସ୍ତ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ସମନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ନାହିଁ ପାଇଖାନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ପଞ୍ଚାୟତ ସୁଜାମାଜୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସ୍ଥାପନ ହେବାର ଏହାରି ମଧ୍ୟରେ 6 ଦଶନ୍ଧି ବିତିଯାଇଛି। ପ୍ରଥମରୁ ପଞ୍ଚମ ଏବଂ ପରବର୍ତ୍ତୀ ସମୟରେ ଅଷ୍ଟମ ପର୍ଯ୍ୟନ୍ତ। ଆଉ ଏବେ ବି କିଛି ବର୍ଷ ହେଲା ବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇଁ ନବମ ଏବଂ ଦଶମ ଶ୍ରେଣୀ ଖୋଲିଛି, ହେଲେ ପରିବର୍ତ୍ତନ ଆସିନି। ବିଦ୍ୟାଳୟର ଶିଶୁ ବାଟିକା ସହ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନାଟି ଆଜି ପର୍ଯ୍ୟନ୍ତ ନାହିଁ। ଏକଥା ଯିଏ ଶୁଣୁଛି, ସିଏ ବି ଆଶ୍ଚର୍ଯ୍ୟ ହେଉଛି। ପ୍ରକାଶ ଯେ ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ରହିଛନ୍ତି 230 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରେ ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନୁସୂଚିତ ଜନଜାତିଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ରହିଛି। ନବମ ଏବଂ ଦଶମ ଶ୍ରେଣୀଙ୍କ ପାଇଁ ସ୍ୱତନ୍ତ୍ର କୋଠା ଏବଂ ସ୍ମାର୍ଟ ବିଦ୍ୟାଳୟ ରହିଛି। ମାତ୍ର ନା ରହିଛି ପାଇଖାନା ବ୍ୟବସ୍ଥା, ନା ରହିଛି ପାଚେରୀ। ଫଳରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପଛ ପାଖରେ ରହିଥିବା ପାହାଡ଼ ଜଙ୍ଗଲୀ ପରିସ୍ରା ଏବଂ ଶୌଚ ପାଇଁ ଯିବାକୁ ପଡୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବାରବାଟୀରେ ହେବ ଜୋରଦାର ଲଢ଼େଇ। ଭୁବନେଶ୍ୱରରେ ଆସି ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ଆସନ୍ତା 9 ତାରିଖ ଅର୍ଥାତ୍ ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଉଭୟ ଦେଶର ଖେଳାଳିଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଏନେଇ ଉଭୟ ଟିମ୍ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନରେ ଆସି ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଯାଇଛନ୍ତି ଉଭୟ ଟିମ୍ର ଖେଳାଳିମାନେ। ହୋଟେଲ ପରିସରରେ ଉଭୟ ଦଳ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ସୂଚନା ରହୁଛି।